ଶେଷ ପର୍ଯ୍ୟାୟରେ 2024 ନିର୍ବାଚନ, ଜୁନ୍ 1ରେ ଅନ୍ତିମ ମତଦାନ ଏବଂ 4ରେ ଆସିବ ରେଜଲ୍ଟ। ହେଲେ ଏହା ପୂର୍ବରୁ ଫଳାଫଳକୁ ନେଇ କରାଯାଉଛି ବିଭିନ୍ନ ଆକଳନ। ଏହାରି ଭିତରେ ପ୍ରଶାନ୍ତ କିଶୋର, ଯୋଗେନ୍ଦ୍ର ଯାଦବଙ୍କ ଭଳି ବଡ଼ ବଡ଼ ରାଜନୈତିକ କରିଛନ୍ତି ବିଭିନ୍ନ ଭବିଷ୍ୟବାଣୀ। ଏହି କ୍ରମରେ ରଣନୀତିଜ୍ଞ ଯୋଗେନ୍ଦ୍ର ଯାଦବ ସ୍ମୃତି ଇରାନୀଙ୍କୁ ନେଇ ଦେଇଛନ୍ତି ବଡ଼ ବୟାନ ଆଉ କରିଛନ୍ତି ବଡ଼ ଭବିଷ୍ୟବାଣୀ। ଯୋଗେନ୍ଦ୍ର କହିଛନ୍ତି, ସ୍ମୃତି ଇରାନୀଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି ଆମେଠି ଜନତା। କେବଳ ଏତିକି ନୁହେଁ, ତାଙ୍କ ଦଳର ନେତାମାନେ ମଧ୍ୟ ତାଙ୍କ ଉପରେ ରାଗିଛନ୍ତି। ସବୁଠାରୁ ତାଜୁବ କରିଦେବା ଭଳି କଥା ହେଉଛି, ବିଜେପି ନେତାମାନେ ଏଥର ଏକାଠି ମିଶି ସ୍ମୃତି ଇରାନୀକୁ କିପରି ଆମେଠିରୁ ପରାସ୍ତ କରାଯାଇପାରିବ ସେ ନେଇ ରଣନୀତି ପ୍ରସ୍ତୁତ କରିଛନ୍ତି। ତେଣୁ ଆମେଠିରୁ ହାରିଯିବେ ସ୍ମୃତି ଇରାନୀ। ଏଠାରେ କହି ରଖୁଛୁ ଯେ ଆମେଠିରୁ ଭେଟରାନ ବିଜେପି ନେତା ସ୍ମୃତି ଇରାନୀ କଂଗ୍ରେସ ନେତା କେଏଲ ଶର୍ମାଙ୍କ ବିରୋଧରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏବେ ଦେଖିବାକୁ ବାକି ରହିଲା, ସ୍ମୃତି ଇରାନୀ ତାଙ୍କ ଗଡ଼ ରକ୍ଷା କରିପାରୁଛନ୍ତି ନା କେଏଲ ଶର୍ମା ବାଜି ମାରୁଛନ୍ତି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।